ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ବହୁ ଜଣ ଭଉଣୀ କହିଥିଲେ କି ଯେଉଁ ଘରର ବାହାରେ ଦୁଆର ମୁହଁରେ କେମିତି କ'ଣ ରଙ୍ଗୋଲି ଦିଦି ପକାଉଛ, ଟିକେ ଦେଖାଅ। ଆଜି ଯେହେତୁ ଏଇଠୁ ଷ୍ଟାର୍ଟ କଲି, ତ ଭାବିଲି ଭିଡ଼ିଓଟା ବି ଏଇଠୁ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କୁ ଭାବୁଛି ଭଲ ଲାଗିବ। ଆଉ ଦେଖନ୍ତୁ ଆଗକୁ ମୁଁ ସବୁ କ'ଣ କ'ଣ କରୁଛି। ସନ୍ଧ୍ୟା ତ ହେଇଗଲାଣି, ତ ଏବେ ମୁଁ ଦେଖାଉଛି ମୁଁ ଆଗକୁ କ'ଣ କରୁଛି। ସୁନ୍ଦର ଲାଗୁଛନ୍ତି। ଏଇଟା ନା ଗୋଲ୍ଡେନ କଲର ଥିଲା, ଏଇ ଯୋଉ ଇଏ ତ ଇଏ ଗୋଲ୍ଡେନ କଲର ଥିଲା, ଆଉ ଆଙ୍କୁ ନା ହଜବେଣ୍ଡ ନେଇକିନି ହ୍ୱାଇଟ୍ କଲର କରି ଆଣିଛନ୍ତି। ଆଉ ମନ୍ଦିର ବି ଦେଖାଯାଉଛି ଏଠି, ପ୍ରଭୁ ବି ଦେଖନ୍ତୁ। ଇଏ ତ ସବୁବେଳେ ସକାଳେ ଆଉ ସନ୍ଧ୍ୟାବେଳେ ଆମର ଲାଇଭ୍ ଚାଲନ୍ତି, ଆପଣମାନେ ଜାଣିଥିବେ। କଷ୍ଟଭଞ୍ଜନ ଦାଦା। ଆଉ ଇଏ ଫ୍ଲାୱାର ପଟ୍। ଏଠି ଦେଖନ୍ତୁ, ଏବେ ବି ଦୀପ ଜଳୁଛି। ଏଠି ମନ୍ଦିର ଆଉ ଖୁସି ଖୁସିକି ଦେଖନ୍ତୁ ସମସ୍ତେ। ହାଇ ଖୁସି, ହାଏ ହାଇ ଖୁସି। ଖୁସିକି ମୁଁ ଆଣୁନି ଭିଡ଼ିଓରେ, ଜାଣିଥିବେ ମୁଁ ଆପଣମାନଙ୍କୁ କହିଥିଲି କ'ଣ ପାଇଁ ଆଣୁନି। ଏଠି ବି ଦାଦା ଅଛନ୍ତି। ଆଉ ହଁ, ଟମାଟୋ। ତ ମୋ ଗ୍ୟାସ୍ ବି ଜଣେ କହିଥିଲେ ଦେଖିବା ପାଇଁ କି ମୋ ଗ୍ୟାସ୍। ତ ଏଇଟା ହେଉଛି ମୋ ଗ୍ୟାସ୍। ଆଉ ଏଇଟା ନା ଆର ଗୋଟେ ଭଲ ଇଏ ହେଲା କି ଯେତେବେଳେ କିଛି ଆପଣ ଯଦି ନନଭେଜ୍ କରୁଛନ୍ତି କି କିଛି ସଫାସଫି ଡିପ୍ କ୍ଲିନ୍ କରେ, ଆକୁ ନା ମୁଁ କ'ଣ କରେ, ଆକୁ ପୁରା ଧୋଇଦିଏ। ଗୁରୁବାର ହେଇଗଲା ଆଉ ଶନିବାର ହେଇଗଲା, ମାନେ ଯେଉଁଦିନ ପିଆଜ ରସୁଣ ହେବ ନା, ତା ପରଦିନ ମୋର ପିଆଜ ରସୁଣ ହେବାର ନଥିବ, ଆକୁ ପୁରା ଏମିତି କାଢ଼ିଦିଏ। କାଢ଼ି ଦେଇ ଆକୁ ପୁରା କ୍ଲିନ୍ କରିଦିଏ। ଆଉ କ୍ଲିନ୍ କରିସାରିନା ଫିର୍ ଆକୁ ସବୁ ଏମିତି ଲଗେଇଦିଏ। ମାନେ ଆକୁ ଧୋଇକି ରଖିଦିଏ, ଆଉ 2-4 ଘଣ୍ଟା ପରେ ପାଣି ନିଗିରି ଗଲେ ଆକୁ ଏମିତି ଲଗେଇଦିଏ। ଏଇଟା ସଫା କରିବା ପାଇଁ, କ୍ଲିନ୍ କରିବା ପାଇଁ ବହୁତ ଭଲ। ଆଉ ଏଇଟା ଧୋଇକିରି ବି ଏଇଠି ରଖିଛି, ଦେଖନ୍ତୁ। ମୋତେ ଜଣେ ଭଉଣୀ କହିଥିଲେ କି ଗ୍ୟାସ୍ଟା ଟିକେ ଦେଖିବା ପାଇଁ, ସେଥିପାଇଁ ଆଜି ଦେଖେଇଦେଲି। ଏମିତି ଗ୍ୟାସ୍ ପୁରା ଖେଳନାକୁ ଆଣି ଖେଳେଇକି ରଖିଛି, ଖେଳୁଛି। ବହୁତ ଦୁଷ୍ଟ। ଆଉ ଜଣେ ଭଉଣୀ ନା ମୋତେ ପଚାରିଥିଲେ, ଦିଦି ଆଉ ତମେ ଟ୍ୟାଟୁ ଦେଖାଅ, ଟ୍ୟାଟୁର ଏକ୍ସପିରିଏନ୍ସ ବତାଅ। ହଁ, ତ ଟ୍ୟାଟୁ ଏଇଟା। ଆଉ ମୁଁ ନା ଆ ଉପରେ ଗୋଟେ ଭିଡ଼ିଓ ଭାବୁଥିଲି କରିବି ବୋଲି। କ'ଣ ଭିଡ଼ିଓ? ଇଏ ଟ୍ୟାଟୁ ଏମିତି ଆପଣ ଷ୍ଟୁଡ଼ିଓକୁ ଯିବେ ଆଉ ଷ୍ଟୁଡ଼ିଓରେ ନା ସେମାନେ ଆରାମସେ କରିଦେବେ। ଭଲ ଷ୍ଟୁଡ଼ିଓ ଦେଖିକି, କାରଣ ଏ ସ୍କିନ୍ ଉପରେ ଯେହେତୁ ହେବ, ଆପଣ ଟିକେ ଭଲ ଷ୍ଟୁଡ଼ିଓ ଦେଖିକି ଯିବେ, ଟ୍ୟାଟୁ ଷ୍ଟୁଡ଼ିଓ, ଆଉ ସେଠି ସେମାନେ କରିଦେବେ। ଟିକେ ପ୍ରାଇସ୍ ଅଧିକା ପଛେ ନିଅନ୍ତୁ, କିନ୍ତୁ ଭଲ ଷ୍ଟୁଡ଼ିଓ ଦେଖିକି କରନ୍ତୁ। ଯେମିତି ଯେଉଁ ରୋଡ଼ କରରେ ଯେଉଁମାନେ କରୁଛନ୍ତି ନା, ତା ଦେହରେ ବହୁତ ଇନଫେକ୍ସନ୍ ହେବାର ଚାନ୍ସ ରହୁଛି। ତ ଆପଣ ଷ୍ଟୁଡ଼ିଓରେ ଯାଇ ପ୍ରପରଲି ଯେଉଁ ଟ୍ୟାଟୁ କରନ୍ତି ତାଙ୍କ ପାଖରୁ କରନ୍ତୁ। ଆଉ ଆ ଦେହରେ କିଛି କଷ୍ଟ ବି ହେବନି। ବାସ୍ ଇଏ ହେଇସାରିଲା ପରେ ଆ ଦେହରେ ନା ଖାଲି ଭ୍ୟାସଲିନ୍ ଲଗେଇବେ, 2-4 ଦିନରେ ଶୁଖିଯିବ। ଆଉ ବହୁତ ସୁନ୍ଦର ଜିନିଷଟା। କେଉଁମାନେ ବହୁତ ଜଣ ଅଛନ୍ତି ଭଗବାନଙ୍କ ନାମ ଯିଏ ଯେଉଁମାନଙ୍କୁ ନା ଭଗବାନ ପ୍ରିୟ ଲୋକ ଥାଆନ୍ତି, ଯେଉଁମାନଙ୍କୁ ତାଙ୍କର ଯେଉଁ ଯାହାକୁ ସେମାନେ ଗୁରୁ ମାନନ୍ତି କି ଇଷ୍ଟ ମାନନ୍ତି, ସେମାନଙ୍କ ନାମ ଲେଖନ୍ତି। କିଏ ରାଧାକୃଷ୍ଣ ଲେଖନ୍ତି, ହନୁମାନ ବାବାଙ୍କର, ରାମ ବାବାଙ୍କର, ପ୍ରଭୁ ଜଗନ୍ନାଥଙ୍କର, ବହୁତ ପ୍ରକାର ନାମ ଅଛି। ଆଉ ବହୁତ ପ୍ରକାର ଡିଜାଇନ୍ ବି ଟାଟୁ ଅଛି। ଆପଣ ଗଲେ ସେମାନେ ଆପଣଙ୍କୁ ପୁରା କ୍ୟାଟଲଗ ଦେଖେଇବେ ଆଉ ଆପଣ ଚାହିଁଲେ କରିପାରିବେ। କିନ୍ତୁ ଆ ଦେହରେ କିଛି ବି କଷ୍ଟ ନାହିଁ, କାଟିବନି। ଆଉ ଯଦି ବି କରିଥିଲି ନା, ତା ଭିଡ଼ିଓଟା ବୋଧେ ଅଛି ମୋ ପାଖରେ, ତ ମୁଁ ଯଦି ହେବ ଆ ଦେହରେ ଆଡ଼୍ କରିଦେବି, ଯଦି ଥିବ। ମୁଁ ମନେ ପଡ଼ୁନି, ଯଦି ଥିବ ନିଶ୍ଚିନ୍ତ ଭାବରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। କିନ୍ତୁ ଆ ଦେହରେ କିଛି ବି ନାହିଁ। ହେଇସାରିଲା ପରେ 8 ଦିନ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଟିକେ ପାଣି ଫାଣି ଲଗେଇବେନି। ଆଉ ତାପରେ ଇଏ ଶୁଖିଯିବ ଆରାମସେ, କିଛି ଅସୁବିଧା ହେବନି। ଖାଲି ଭ୍ୟାସଲିନ୍ ଲଗେଇବେ। ମୁଁ ଏବେ ଭ୍ୟାସଲିନ୍ ଲଗେଇନି ନା, ସେଥିପାଇଁ ନା ଇଏ ଏମିତି ଦିଶୁଛି, ନାଇଁ ତ ବହୁତ ସାଇନ୍ କରେ। ମୁଁ ନା ଭ୍ୟାସଲିନ୍ ଲଗେଇଛି ନା ବଡି ଲୋସନ୍ ଲଗେଇଛି, କିଛି ବି ଲଗେଇନି, ସେଥିପାଇଁ ସେ ଏମିତି ଦିଶୁଛି।
ଆଉ ମାଙ୍କ ନାଁ ହିଁ ଲେଖିଥିଲି। ଆଉ ଆପଣ ଚାହିଁଲେ ନିଶ୍ଚିନ୍ତ ଭାବରେ କରନ୍ତୁ। ମୋତେ ବହୁତ ଜଣ ଭଉଣୀ କହିଥିଲେ, ଦିଦି, ଆଉ ଟାଟୁ ଉପରେ ଟାଟୁ କଲାବେଳେ କଷ୍ଟ ହୁଏ କି ନାହିଁ? ନାଇଁ ଆଜ୍ଞା, ବିଲକୁଲ ବି କଷ୍ଟ ହୁଏନି। ମୁଁ ଯେବେ ଯାଇକିରି ଫାଷ୍ଟ ଦିନ ଏଠୁ ଭାବିକିରି ଗଲି ନା, ମୋ ଆନିଭର୍ସରୀ ଥିଲା, ମୁଁ ସେଇଦିନ ହିଁ କରିଥିଲି। ମୋ ହଜବେଣ୍ଡ ପରମିସନ୍ ଦେଇଥିଲେ। ହିରୋ ଆସିଲେ।
नमस्कार, जय जगन्नाथ।
କଣ ହେଲା?
कोई नहीं आया खेलने?
ଯାଇଥିଲା ବ୍ୟାଡମିଣ୍ଟନ ଖେଳିବା ପାଇଁ, ପଳେଇ ଆସିଲା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଟାଟୁ ବନେଇବାକୁ, ନିଶ୍ଚିନ୍ତ ଭାବରେ ବନାନ୍ତୁ। ଆଉ ଏବେ ଯାଉଛି ମୁଁ ସନ୍ଧ୍ୟା କରିବି, କାମ ଟିକେ ଅଛି, କାମ ସାରିବି। ଯଦି ଫ୍ରି ମଝିରେ ଫ୍ରି ହେଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ କଥା ହେବି, ନହେଲେ ଶୋଇଲା ବେଳକୁ ଏଣ୍ଡ କରି ଶୋଇବି। ଆଉ ଏଇଟା ହେଉଛି ମୋ ଟାଟୁ, ଆଉ ଥରେ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ବି ଅଛି, ଯଦି ମୁଁ ଦେଇଦେବି। ଆଉ ପ୍ରଭୁ ବି ଏଠି। ଆମ ବିଲ୍ଡିଂର କାମ ଚାଲିଛି ନା, ଦେଖନ୍ତୁ କେମିତି ବାଉଁଶ ଫାଉଁଶ ସବୁ ବନ୍ଧା ହେଇଛି, ସେଇଟା କଢ଼ା ହିଁ ହେଉନି। ଆଉ ଏଠି ନା ମୁଁ ଆଳତି ଦେଖୁଛି ପ୍ରଭୁଙ୍କର ଲାଇଭ୍ ଆଳତି। ମୁଁ କୁହେ ନା, ଲାଇଭ୍ ଆଳତି ଆସେ ତ ଜେନିଲା ଆଉ ମୁଁ ଦେଖିଛି। ଆୟୁଷ ଯାଇଛି ତ ଖେଳିବା ପାଇଁ, ଆଉ ଜେନିଲା ଆଉ ମୁଁ ଦେଖୁଛୁ। ଆୟୁଷ ଥିଲେ ବି ବସେ ଦେଖେ, ବହୁତ ଭଲ ଲାଗେ। ଇଏ ଟାଇମ୍ଟା କେବଳ ପ୍ରଭୁଙ୍କର, ସକାଳେ ଆଉ ସନ୍ଧ୍ୟାବେଳେ। ସକାଳେ ତ ଆଳତି ଆଉ ଦେଖିପାରୁନା, ଭଜନ ଏଇଟା ସୁନ୍ଦରକାଣ୍ଡ ଲଗେଇକିରି ଛାଡ଼ୁ, ଏମିତି ଦିନ ବାଜୁଥାଏ। ବଟ୍ ସନ୍ଧ୍ୟାବେଳେ କମ୍ପଲସରି ଆମେ ଟିକେ ଆଳତି ଦେଖୁ। ଆଉ ଯେହେତୁ ଇଭିନିଂର ବ୍ଲଗ୍ଟା, ଆଉ ସମସ୍ତେ କହିଥିଲେ ଦିଦି ଟିକେ ସନ୍ଧ୍ୟାବେଳର ପୂଜା ଦେଖେଇବେ। କିଛି ନାହିଁ ଆଜ୍ଞା, ଆପଣମାନେ ଯେମିତି ନର୍ମାଲି ପୂଜା କରନ୍ତି ମୁଁ ସେମିତି ହିଁ ପୂଜା କରେ। ମୋର ସେମିତି ପୂଜାରେ କିଛି ବି ଅଲଗା ନଥାଏ। ଧୂପ ଦୀପ, ଟିକେ ବୁକ୍ସ ପଢ଼ିବା, ବାସ୍ ଏଇଭଳି ହିଁ ପୂଜା କରେ। ଆଉ ଶଙ୍ଖଟା ନିହାତି ଭାବରେ ବଜାଏ। ତ ଆପଣମାନେ ସମସ୍ତେ ଶଙ୍ଖ ବଜାନ୍ତି କି ନାହିଁ କହିବେ। ସନ୍ଧ୍ୟାବେଳରେ ଶଙ୍ଖର ଧ୍ୱନି, ଘର ଭିତରେ ଘଣ୍ଟି, ଶଙ୍ଖ, ଧୂପ, ଆର କିଛି ବାତାବରଣ ହିଁ ଅଲଗା ଥାଏ। ତ ଶଙ୍ଖ ବି ଫୁଙ୍କେ, ଘଣ୍ଟି ବଜାଏ, ଧୂପ ଦୀପ ସବୁ ଦିଏ। ଆଉ ପ୍ରଭୁଙ୍କୁ ମୋର ଯେତିକ କଥା ଥାଏ ନା, ମୁଁ କେଉଁ କାହାକୁ କହିବା ପାଇଁ ଜାଣିଥିବେ, ମୁଁ ଆଗରୁ କହିଛି, ଭଲ ପାଏନି। ମୁଁ ପ୍ରଭୁଙ୍କୁ ସବୁ କିଛି କୁହେ ଆଉ ପ୍ରଭୁ ସବୁ କଥା ଶୁଣନ୍ତି ବି ଆଉ ତା'ର ବିଚାର ବି କରନ୍ତି। କିନ୍ତୁ ଆଜିକା ଡେଟ୍ରେ ମଣିଷମାନେ ବୁଝି ହିଁ ପାରୁନାହାନ୍ତି। ଆଉ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲ ମନ ନେଇକରି, ଭଲ ବିଚାର ନେଇକରି ଏ ସମାଜରେ ରୁହନ୍ତୁ। ବହୁତ କିଛି ଅନ୍ୟାୟ ହେଉଛି, ବହୁତ କିଛି ପାପ ହେଉଛି ଆଜ୍ଞା। ଆଉ କିନ୍ତୁ ସବୁ ପରେ ବି ମଣିଷର ଆଖି ଚେହେରା ସବୁ କହିଦିଏ କିଏ ସତ ଆଉ କିଏ ମିଛ। ବେଳେବେଳେ ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ଜାଣିବାରେ ଦୁଃଖ ହେଉ ବା କଷ୍ଟ ହେଉ ତାଙ୍କୁ ଜଣାଅ। ଆଉ ତମେ ତମ ଭିତରେ କେତେ ପାପ ଅଛି, କେତେ ପୁଣ୍ୟ ଅଛି, ତମେ କେତେ ଠିକ୍ରେ ଅଛ, କେତେ ସତରେ ଅଛ, କାହାକୁ ସାର୍ଟିଫିକେଟ୍ ଦିଅନି, ବାସ୍ ଜଣକୁ ହିଁ ଦିଅ। ଆଉ ନିଶ୍ଚିନ୍ତ ଭାବରେ ସେ ନ୍ୟାୟ ବିଚାର କରିବେ, ଏବେ କରୁଛନ୍ତି, କିନ୍ତୁ ମଣିଷ ତାକୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ଆଉ ବହୁତ ଆଜି ଟିକେ କଷ୍ଟ ହେଲା, ବଟ୍ ଫିର୍ ବି ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ହାରିବିନି। ଆପଣମାନେ ଏତେ ସୁନ୍ଦର ସୁନ୍ଦର ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ମୋ ସାଥିରେ ଅଛନ୍ତି, ମୁଁ ସତରେ ଅଛି ନା। ମୋ ମନରେ ଯଦି ଟିକେ କଷ୍ଟ ଥାନ୍ତା, ଭୁଲ ଥାନ୍ତା, ମୁଁ ଟିକେ ଡରନ୍ତି। ମୁଁ ସତରେ ଅଛି ଆଉ ସତକୁ ମୁଁ ସାମ୍ନା କରିବାକୁ ରେଡ଼ି ବି ଅଛି। ଦରକାର ପଡ଼ିଲେ ମୁଁ ନିଶ୍ଚିନ୍ତ ଭାବରେ ସତକୁ ସାମ୍ନା କରିବି, କିଛି ମୁଁ ଡରିବିନି। ଆଉ ମୁଁ ଜାଣିଛି ଆଧରେ ମୋର କିଛି ବି ଖରାପ ହେବନି। ସତରେ ରହିଲେ କାହିଁକି ଖରାପ ହେବ ତୁମର? ତ ଯିଏ ଭୁଲରେ ରହିବ ସେ ଡରିବ। ମୁଁ ସତରେ ଅଛି, ମୁଁ କ'ଣ ପାଇଁ ଡରିବି? ତ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ବନିତା ଏଭ୍ରିଡେ ୱିଥ୍ ବନିତା ଠିକ୍ ଅଛି, ଭଲ ଅଛି ଆଉ ଆପଣମାନଙ୍କ ସାଥିରେ ଅଛି।
ଆଉ ରହିବ ବି। ଆଜି ହଜବେଣ୍ଡ ଆସିକିରି ବହୁତ ସାରା ବୁଝେଇଲେ। ଆଉ କିଛି କେଉଁଠି ନା କେଉଁଠି ଟିକେ ମନ ଭରି ଯାଇଥିଲା, କଷ୍ଟ ହେଇଥିଲା, ବଟ୍ ହଜବେଣ୍ଡଙ୍କ ସପୋର୍ଟ ପାଇକିରି ଏକଦମ ମୁଁ ଭଲ ଅଛି, ଷ୍ଟ୍ରଙ୍ଗ ଅଛି ଆଉ ଠିକ୍ ବି ଅଛି। ଏବେ ପୂଜା ସାରିକିରି ଆସିଲି। ଆଉ ଦେଖନ୍ତୁ ଏବେ ମୋ ମନ୍ଦିର। ଆଉ ଜେନିଲ ନାହିଁ, ରଖ ଦୋ। ଜେନିଲ ବହୁତ ପରେଶାନ କରୁଛି, ବହୁତ ପରେଶାନ କରୁଛି। ହଁ, ବହୁତ ମସ୍ତି କରୁଛି ଜେନିଲ, କହୁଛି ବହୁତ ମସ୍ତି କରୁଛି। ଏବେ ଯାଉଛି ଟିକେ ଚାହା କରି ପିଇବି। ଆଉ ଚାହା ପିଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ବାଏ।
ମାମା, ମାମା।
ମୁଁ ଟିକେ ଯାଉଛି ଚାହା ଆଗ କରିଦେବି, ଚାହା ପିଇବି, ଫିର ଚାହା ପିଇକିରି ଫିର। ଏବେ ଟିକେ ଚାହା କରିବି ଆଉ ଚାହା ପିଇବି। ଚାହା ପିଇନି ନା, ସନ୍ଧ୍ୟାବେଳିଆ ଚାହା କମ୍ପଲସରି ନୁହଁ। ସକାଳେ ଟିକେ ପିଏ ହଜବେଣ୍ଡଙ୍କ ସହିତ, ଇଏ ସନ୍ଧ୍ୟାବେଳିଆ ଯେତେବେଳେ ମୁଡ୍ ହୁଏ ଟିକେ ପିଇଦିଏ। ଆଉ ଏବେ ମୁଁ ଚାହା କରିବି, ଚାହା ପିଇଲା ବେଳେ ଫିର ଆପଣମାନଙ୍କ ସହିତ କଥା ହଉଛି। ଏଠି ମୁଁ ଏବେ ଟିକେ ସମୟ ହେଲା, ଚାହା ନେଇକିରି ଆସିଛି, ଟିକେ ଚାହା ପିଇବି। ଆୟୁଷ ଯାଇଛି ଖେଳିବା ପାଇଁ ବ୍ୟାଡମିଣ୍ଟନ, ଆଉ ଜେନିଲ ବି ଏବେ ଯାଉଛି। ମୋତେ ଜଣେ ଭଉଣୀ ପଚାରିଥିଲେ କି ଦିଦି, ପ୍ରାୟ ଟାଇମ୍ ତମେ ବହି ଦେଖି ପଢ଼ କ'ଣ ପାଇଁ? ମିନ୍ସ ତମର ତ କଣ୍ଠସ୍ଥ ଅଛି, ଜଣା ଅଛି, ତ ତମେ ବହି ଦେଖି ଦେଖ। ଭଉଣୀ, ବହି ଆମେ ଏଇଥିପାଇଁ ଦେଖି ପଢ଼ୁ, ବହି ନ ପଢ଼ ଯେତେବେଳେ ଜଲ୍ଦି ଜଲ୍ଦିରେ ରହୁଛୁ ସେମିତି ପଢ଼ି ଦେଇ ପଳଉଛୁ, ବଟ୍ ବହି ଦେଖି ପଢ଼ିଲେ ସେ ଯେଉଁ ୱାର୍ଡ଼ସ୍ ଆଉ ଆଇ କଣ୍ଟାକ୍ଟ ନା, ଯେ ସେ ଯେଉଁ ବୁକ୍ସର ସବୁ ଗୁଡ଼ାକ ୱାର୍ଡ଼ସ୍ ଆଉ ଆପଣଙ୍କର ଆଖି, ସେ ଦୁଇ ଜଣଙ୍କର ଯେତେବେଳେ କନେକ୍ସନ୍ ହବ ନା, ତମେ ପୁରା ତାରି ଉପରେ ହିଁ କନେକ୍ଟ ହେଇ ରହିବ। ଆଉ କେଉଁଠି ତମର ମାନେ ଆଉ କିଛି ଦେଖାଯିବନି। ଏମିତି ଯଦି ଆମେ ଖାଲି ଏମିତି ମନକୁ ପଢ଼ିଲେ, ହଁ, ମନକୁ ପଢ଼ିଲେ ବି ଆଖି ବନ୍ଦ କରିକିରି ପଢ଼ିଲେ ଆମେ ପୁରା କନସେପ୍ଟ କରିପାରିବା, ପୁରା ପ୍ରଭୁଙ୍କ ଉପରେ ଆମେ ଧ୍ୟାନ ଦେଇପାରିବା। ବଟ୍ ବହି ପଢ଼ିବାର ନା ମଜା ଆଉ ଗୋଟେ, ଆଉ କିଛି ଅଲଗା। ବହି ପଢ଼ିକିନି ପ୍ରପରଲି ବହିକି ଦେଖ ଆଉ ପ୍ରଭୁଙ୍କ ଦେହରେ ଏକଦମ ଲୀନ ହେଇଯାଅ। ସେଇ ମୁହୂର୍ତ୍ତଟା ନା ଏକଦମ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଆଉ ଦେଖିଲେ ମୁଁ ପୂଜା କେମିତି କ'ଣ କଲି ସନ୍ଧ୍ୟାବେଳେ ପୂଜା। ଆଉ ସେମିତି କିଛି ନାହିଁ, ନର୍ମାଲି ଯେମିତି ପୂଜା ହୁଏ ସେମିତି ପୂଜା କରେ। ଆଉ କ'ଣ କହିବି, ବାସ୍ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଟିକେ ଟିକେ ବାସ୍ ଜଷ୍ଟ ଏଇ ସନ୍ଧ୍ୟାବେଳେ ଆରମ୍ଭ କରିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବା ପାଇଁ। ଜେନିଲି ହିଁ ବାହାରେ ପାଟି କରୁଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।